ଜଗନ୍ନାଥ, welcome to my YouTube channel Rashmi Rashmi. ଆଶା କରୁଛି କି ଆପଣମାନଙ୍କୁ ମହାପ୍ରଭୁ ଜଗନ୍ନାଥ ଭଲ ରଖନ୍ତୁ, ଖୁସି ରଖନ୍ତୁ ଆଉ ମୋତେ ମଧ୍ୟ ଭଲ ରଖିଛନ୍ତି, ଖୁସି ରଖିଛନ୍ତି। ଯଦି ଆମ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଗୋଟେ ଲାଇକ୍ କରିଦେବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର ନୂଆ ନୂଆ ଭିଡ଼ିଓ ଦେଖିନିଅନ୍ତୁ। ତାପରେ ଆଜି ହେଉଛି କି, ଆଜି ନାହିଁ, ମାନେ ଆଗରୁ ଆମେ ଟିକେ ପ୍ରିପାରେସନ୍ କରୁଛୁ କି ଆମର ଏବେ କୁମାର ପୂର୍ଣ୍ଣିମା ଓଷା ଆସିଯାଇଛି, ତାପରେ ବି ଗଜଲକ୍ଷ୍ମୀ, ଦୁର୍ଗା ପୂଜା ସବୁ ଏକା ସାଙ୍ଗରେ ପଡ଼ିଯାଉଛି। ତ କୁମାର ପୂର୍ଣ୍ଣିମା ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଯେହେତୁ ମାଟି ଚଉଁରା ଭାଙ୍ଗି ଯାଇଛି, ତ ତାକୁ ଏବେ ସଜେଇବାର ଅଛି। ତ ମୁଁ ମାନେ ଟିକେ ଭଲସେ ସଜେଇ ପାରେନି, ମାନେ ସେସବୁ ମୋତେ କିଛି ଆସିନି। ତ ଏବେ ମୋ ସାନ ଭଉଣୀ ତାକୁ ବାଗେଇବ। ତ ଚାଲନ୍ତୁ ଦେଖିବା ସେ କେମିତି ଚଉଁରା ମୋର ସଜ କରିଦେଉଛି ଆଉ ମୁଁ ଓଷା କରିବି। ଆଉ ଚାଲନ୍ତୁ ଦେଖିବା ଏବେ। ତତେ ଏତେ ତପୁ, ତୋତେ କହ ଏମିତି ବେଜିତ ଗଲା ସେ। ଏଟା ହେଲା ଦେଖ। ତପୁ, ଆମର ତୁ କିଛି ନ କର, ଚିଡ଼ିଲା। ତୁ ଗୋଟେ କାମ କର, ଯୋଉ ଗୋଟେ ପଲିଥିନ ନା ଆଣେ, ମୁଁ ଗୋଟେ ବାନ୍ଧି ତତେ ଗୋଟେ ଭଲ ଦେଖିକି।
ଟ୍ରେନ୍ ଗାଡ଼ି ପା ଯାଉଛି।
ହଁ, ଏଇଟା ହେଲା। ଫୁଙ୍କିଲା।
ତତେ ତ ବଜେଇ ଆସୁନି, ବାଜୁନି ତୋର।
ଏଟା ଫୁଙ୍କି ପାରିବନି, ଫୁଙ୍କିଲା। ସେଟା ତ ବାଜୁନି। କଣ ତ ପଲିଥିନଟା ଆଣେ।
ତାକୁ ପେଙ୍ଗାଳି କରିକି ଦେମି ବୋଲି ଛାନିଆରେ ମାଉସୀ ବଦଳରେ ଦେଇ ଡାକୁଛି। ରାଗୁଛି ଖାଲି ରହିଛି। ଗୋଟେ ପଲିଥିନ୍ ଆଣେ। ଏମିତିରେ କଲେ ଭଲ ଶୁଭୁନି, ପଲିଥିନରେ କଲେ ଭଲ ଲାଗେ।
ଏଠିକି ଆଣିଲୁ।
ସିଏ ଗୋଟେ ଅଲଗା ପ୍ରକାର। ଆଉ ମୁଁ ବିକିବି ଏରା ଛୋଟ ଛୁଆକୁ। ଯୋଉ ଛୁଆଟା ମୋ ପାଖକୁ ନ ଆସିବ, ମୁଁ ତାକୁ ଦେମି। ଏଟା ହେଲାନି। ତତେ ଗୋଟେ କରିକି ଦେବେ କି?
ଆଜି କଣ ଏଥର? ଗୋଟେ ଯଦି ସୀମା ପତ୍ର ଫୁଟେଇ ଦବୁ, ତାହେଲେ ଦିଟା ପେଙ୍ଗାଳି ଦେମି। ଦେ ଆଣେ, ମୁଁ ଫୁଟେଇ ଦେମି। ଦଉନୁ, ମୁଁ ଫୁଟେଇମି, ଦେ। ହଁ, ଦେ। ଏଇଠି ରଖିବୁ ହେଲା, ଏଇଠି ରଖ। ଏଇ ନଳ ଭଳିଆ ହଉଛି, ମାନେ ଆହୁରି ଛୋଟ ନା। ତୁ ଭଲ ଜାଣି ଫୁଟା। ଆଉ ଦେ, ମୁଁ ଫୁଟେଇ ଦେମି, ଦେ ଆଣେ। ତୁ ତା ହାତଟା ଭଲେଇ ରଖୁନା, ଫୁଟା ଜୋରସେ। ସୀମା ପତ୍ରରେ ଫୁଟା ହଉଛି। ଆଲୋ ସରି ମାଉସୀ।
ସରି ମାଉସୀ, ସରି ମାଉସୀ, ସରି ମାଉସୀ। ରଶ୍ମି।
ରଶ୍ମିତା।
ମୁଣ୍ଡା।
ଏବେ ଆମର କତି ଚଉରା ବାଗିବାରେ ପୁରା ବ୍ୟସ୍ତ ଅଛି, ଦେଖନ୍ତୁ ନା।
ତୁ ବାଗେଇଥାନ୍ତୁ ତତେ ତ ଆସିନି ଆଉ।
ଏଇଟା ଆମର କାଦୁଅ ଚକୁଡ଼ିବାରେ ବ୍ୟସ୍ତ ଅଛି।
ନାଇଁ କରିକି ଡ୍ରେସ୍ ଚିରୁଛି।
ପୁରା ମାନେ ଅଧା ପର୍ଯ୍ୟନ୍ତ ଆସିଲାଣି, ଫାଇନାଲ୍ କମ୍ପ୍ଲିଟ୍ କରିବା ଆଉ।
ତୁ କରିବୁ କି?
ନା ମ, ମୁଁ
ଭାରି କଷ୍ଟ।
ଆସିଗଲା ତୋର ଗୋଟେ ସାଙ୍ଗ ନା, ତା ସହିତ ଗପି ଗପି ତୋର ସବୁ କାମ ସରେଇଦେବ।
ପାପୁ ଆମର ଭାରି ଷ୍ଟାଇଲ୍ ଜାଣିଛି। ଦେଖିଲି ତ ଭଲ ଦେଖାଯାଉଛି ନା ନାଇଁ?
ହ୍ୟାଲୋ, ଇଏ ଗଛ ଗୁରା କଣ ଗଛ ଗୁରା?
କଣ କି ଗଛ?
କାଲି ତମ ପୁଅ ଉପାଦେଲା, ତୁ ଜାଣିନୁ କି?
ଏଇଟା
ଆଉ କଣ?
ସେ ଗଛଟା
ସେ ଗଛ ନେଇ କ'ଣ କରିବୁ?
କଣ ସେ ଗଛଟା?
ସୁନ୍ଦରୀ ଆଜି କେମିତି ସଜ ହେଇଯିବ। କ'ଣ କହିଲୁ?
ତା ମନ।
କ ଆମ ଭିଡ଼ିଓକୁ ଲାଇକ୍ କର ଆଉ କମେଣ୍ଟ କର ଆଉ ହଁ, କ'ଣ ଜାଣିଛୁ ଦେଖି ମୁଁ ଦେଖିବା କେତେ ସ୍ମାର୍ଟ।
କହୁନୁ।
ଯୋଉ କର, ଲାଇକ୍ କର,
ଯାଉ। ହଁ, ଆଉ ସ୍କୁଲରେ ତ ଭଲ ଖାତା ନେଇକି ପଳେଇ ଆସୁଛୁ।
ସବସ୍କ୍ରାଇବ କର, ସବସ୍କ୍ରାଇବ କରିବାକୁ ଭୁଲିବନି।
ଦେଖା ଦେଖା।
ହଁ, ଚପଲ, ସେ ଗୋଟେ ଛୁଆ ଚପଲ ଖୋଲିଛି କହିବ ବୋଲି।
ମାନେ ଏଠି ପ୍ରାର୍ଥନା ଅଛି ସେମିତି ଆଉ ଭାବୁଛି ଆଉ।
ଆଉ ଏଠିକି ଆଗକୁ ତ ଏତେ ବଡ଼ ସ୍ମାର୍ଟ ପିଲାଟେ କିଛି କହିପାରିଲୁନୁ ମୋ ଫ୍ରେଣ୍ଡ ମାନଙ୍କୁ ମୋ ଭିଡ଼ିଓରେ ପୁଣି।
ଇଏ କେତେବେଳେ ହବ ତ ଲାଗୁଛି, ଆଜି ସାରିଦେବୁ ବୋଲି ମତେ ବି। ଚେଷ୍ଟା କର, ମଣିଷ ସବୁବେଳେ ଚେଷ୍ଟା କର। ଚେଷ୍ଟା କଲେ ହିଁ ସେ କାର୍ଯ୍ୟଟା କରିପାରିବ, ଇଏ ତ। ଆଉ ଯଦି ଚାହିଁ ନା ମୁଁ ବାଗେଇ ପାରିବିନି, ତାହେଲେ ସେ ଗାଲିକି ରହିଯିବ। ତୁ ମନା କଲୁ କରିବାକୁ। ମତେ ଟିକେ କାଦୁଅ ହେବାକୁ ଭଲ ଲାଗେନି ନା। ମୁଁ ସେ ବର୍ଷ ବି ସେମିତି କରିଥିଲି ନା। ଯା, କରୁଛି ସାନ ଭଉଣୀଟା। ସାନ ଭଉଣୀ କାହାର? ହଁ, ଏଇନା କାହିଁ କହିବୁନି ସାନ ଭଉଣୀ କାହାର ନା ତପୁ। ମାଟିରେ ଚଉରା କରିବା ବହୁତ ଆନନ୍ଦ ଅଛି। ସିମେଣ୍ଟ ହେଇଥିଲେ କ'ଣ ଏମିତି ସେମିତି ମାନେ ମଣିଷ ଅଳସୁଆ ହେଇଯାଇଥାନ୍ତା ନା କି? ଖାଲି ପୋଛି ଦେଇଥାନ୍ତା, ତାପରେ ମୁର୍ଜ ପକେଇଥାନ୍ତା। ଆଉ ଏମିତି ପରିଶ୍ରମ କଲେ ବୃନ୍ଦାବତୀ ଭଲ ବର ଦେବେ ତତେ, ଏଇଟା ମୁଁ କହୁଛି।
ଭଲ ବର ଠାରୁ ଆଉ କ'ଣ ଦରକାର? ଭଲ ଘର।
ତାଜମହଲ।
ତାଜମହଲ କ'ଣ ହବ?
ତାହେଲେ କ'ଣ ରହିବ ନାହିଁ?
ତାଜମହଲରେ ତପୁ କେତେଟା କୋଠରୀ?
ଚାରିଟା।
କେତେଟା?
ହଁ।
ତାଜମହଲରେ କେତେଟା କୋଠରୀ?
ଚାରିଟା।
ଚାରିଟା।
ମାନେ କେତେଟା ଘର?
ଚାରିଟା।
ଚାରିଟା ଘର।
ତୁ କେବେ ଯାଇକି ଦେଖିକି ଯାଇଥିଲୁ?
ଆଉ
କହ।
ଆଉ ସେ ଦେଖିଥିଲା ନା ଆଉ।
ଚାରି ପାଞ୍ଚଟା ଖଣ୍ଡେ।
ଚାରି ପାଞ୍ଚଟା ଖଣ୍ଡେ।
ଆଠଟା, ଆଠଟା ଖଣ୍ଡେ।
ତଥାପି କେବେ ଯାଇକି କେବେ ଗଣିକି ଆସିଛୁ?
ଆଠଟା।
ଆଠଟା।
ଉପର ଚାରିଟା, ତଳ ଚାରିଟା।
ହେଇ।
ଉପରେ ଚାରିଟା, ତଳେ ଦୁଇଟା, ମାନେ ଛଅଟା।
ନା, ମୁଁ କହିଲି ଉପର ଚାରିଟା, ତଳେ ଚାରିଟା।
ଉପରେ ଚାରିଟା, ତଳେ ଚାରିଟା, ତାହେଲେ ଠିକ୍ କହୁଛୁ। ଆଁ।
ତୁ ସେଇଠି ବସିକି ଲୁଚିଛୁ। ବହୁତ ମାଟି ଖାଇବ। ହଁ, ଖାଲି ଅଳ୍ପ ଅଳ୍ପ କରିଦେ, ମାନେ ଏତେ ମାଟି ହେଇଯିବ ହେଲା। ଖାଲି ଏମିତି ମାନେ କେମିତି ଗୋଟେ ଇଏ ଲାଗିବ ଆଉ ସେ ଖାଲି ଉପରେ ଇଏରେ ଘୁଞ୍ଚି ଦେ। ଆଉ ତବୁ ତମ ଚଉରା ସରିଲାଣି? ହଁ। ତାଜମହଲରେ କେତେଟା ଘର ଅଛି? ତତେ ନା କେତେ, କୋଉ ଶ୍ରେଣୀରେ ପଢୁଛୁ ରେ? ଗୋଟେ କୋଉ କ୍ଲାସରେ ପଢୁଛୁ? ଚତୁର୍ଥ। ଚତୁର୍ଥ ପଢୁଛୁ। ଏର କେତେଟା ଇଏ କହିପାରୁନୁ? ତାଜମହଲରେ କେତେଟା ଘର? ତଥାପି ଆଠଟା, ଆଠଟା ଆଠଟା କହୁଛି। ହଁ। ହ୍ୟାଲୋ ଭାଇ, ଆମର ମାନେ ଚ୍ୟାନେଲ ଅଛି। ଆଜି ଲାଇକ୍ କରିବା, ସେୟାର କରିବା। ଯଦି ଆମ ଭିଡ଼ିଓ ଭଲ ଲାଗେ, ଆମ ଭିଡ଼ିଓ ଲାଇକ୍ କରିବ, ସେୟାର କରିବ, ଲାଇକ୍ କରିବ, ସେୟାର କରିବ। ମୁଁ ତାହେଲେ ରହୁଛି। ସିଏ ରହୁଛି।